ବସ୍ତି ପିଲା ହେବେ ସ୍ମାର୍ଟ, ପଢ଼ିବେ, ଆଗକୁ ବଢ଼ିବେ, ନିଜ ଇଚ୍ଛାକୁ କରିବେ ପୂରଣ, ମାଗଣାରେ ମିଳିବ ସୁବିଧା। ରାଜ୍ୟ ସରକାର ସେମାନଙ୍କୁ ଦେଇଛନ୍ତି ଏକ ଉପହାର। ବସ୍ତି ପିଲାଙ୍କ ଘର ପାଖରେ ହିଁ ତିଆରି କରିଛନ୍ତି ସ୍ମାର୍ଟ ପାଠାଗାର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରଥମ ଥର ଲାଗି କଟକ ସହରରେ ବସ୍ତିର ପିଲାମାନଙ୍କ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର ସବୁ ବସ୍ତିମାନଙ୍କରେ ସ୍ମାର୍ଟ ପାଠାଗାର ତିଆରି କରିଛନ୍ତି। ଏହାଦ୍ୱାରା ବସ୍ତି ପିଲାମାନେ ମଧ୍ୟ ପାଠ ପଢ଼ିବାର ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଉନ୍ନତ ପରିବେଶରେ ବସ୍ତି ପିଲାଙ୍କୁ ଶିକ୍ଷା ବ୍ୟବସ୍ଥା ସହ ଯୋଡ଼ିବା ଲକ୍ଷ୍ୟରେ କଟକ ମହାନଗର ନିଗମ ପକ୍ଷରୁ ଏକ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କଟକ ମେୟର। ବସ୍ତିରେ ଏମିତି ଅତ୍ୟାଧୁନିକ ପାଠାଗାର ହେବା ଦ୍ୱାରା ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଘର ପାଖରେ ପଢ଼ିବେ ଆଉ ସ୍ମାର୍ଟ ବି ହେବେ, ଜାଣିବେ ଦେଶ ବିଦେଶର ନୂଆ ଖବର, ଆଉ ନିଜ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ବି ହେବ ପୂରଣ। ବସ୍ତି ପିଲାମାନଙ୍କ ଶିକ୍ଷାଦାନ ଓ ଭବିଷ୍ୟତ ଗଢ଼ିବା ପାଇଁ ଏକ ସୁନ୍ଦର ପରିବେଶ ତିଆରି ଲକ୍ଷ୍ୟରେ କଟକର 6ଟି ବସ୍ତିରେ ଶୁଭାରମ୍ଭ ହୋଇଛି ଅତ୍ୟାଧୁନିକ ଲାଇବ୍ରେରୀ। ବସ୍ତି ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଏଣିକି ପାଠାଗାରରେ ବସି ପାଠ ପଢ଼ିପାରିବେ। ତେବେ କଟକର 1 ନମ୍ବର ୱାର୍ଡର କୃଷକ ବଜାର, 3 ନମ୍ବର ୱାର୍ଡର ତିଲକା ନଗର ଏବଂ ଧବଳେଶ୍ୱର ଗଡ଼ା, 48 ନମ୍ବର ୱାର୍ଡର ନିମପୁର ଏବଂ ଲକ୍ଷ୍ମଣପୁର ଏବଂ 49 ନମ୍ବର ୱାର୍ଡରେ ତରଳ ଆଦିବାସୀ ଆଦି ବସ୍ତିରେ ଏହି ପାଠାଗାର ଉଦ୍ଘାଟିତ ହୋଇଛି। ତେବେ ବସ୍ତିର ପିଲାମାନେ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିବାର ମାଗଣାରେ ସୁବିଧା ସୁଯୋଗ ପାଇବେ।
ଏଇଟା ସରକାର ଗୋଟେ ନିହାତି ଗୋଟେ ଭଲ ପଦକ୍ଷେପ ମୁଁ କହିବି, ଯେଉଁଟାକି ବହୁତ ସାରା ପିଲା ଗୋଟେ ଏନଭାୟରମେଣ୍ଟ ପାଉନଥିଲେ ପଢ଼ିବାର। ଆଉ ଏମିତି ସରକାରଙ୍କ ଦ୍ୱାରା ଗୋଟେ ଗୋଟେ ଲାଇବ୍ରେରୀ କରିବା ଦ୍ୱାରା ସେମାନେ ଗୋଟେ ଭଲ ଏନଭାୟରମେଣ୍ଟ ପାଉଛନ୍ତି ପଢ଼ିବା, ବହୁତ ସାରା ପିଲା ଉପକୃତ ହେଉଛନ୍ତି।
ଅନ୍ୟପଟେ ଯେହେତୁ ଆଗକୁ ଗରମ ଦିନ ଆସୁଛି, ସେଥିପାଇଁ ପାଠାଗାରରେ ପାଣିର ବ୍ୟବସ୍ଥା ଏବଂ ପାଇଖାନାର ବ୍ୟବସ୍ଥା ନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନେ ସେସବୁର ସୁବିଧା ପାଇଁ ଅନୁରୋଧ କରିଛନ୍ତି। ଆଉ ଘର ପାଖରେ ଏଭଳି ସୁବିଧା କରାଯାଇଥିବାରୁ ବସ୍ତିରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଏଠି ପାଠାଗାର ହେବା ପରେ ଆମକୁ ବହୁତ ସୁବିଧା ହେଉଛି ଆସିକି ପଢ଼ିବା ପାଇଁ। ହଁ, ଆଗରୁ ପଣ୍ଡିତ ବିଶ୍ୱନାଥ ପାଠାଗାର ଯେଉଁ ଥିଲା, ଆମେ ସେଠି ଯାଉଥିଲୁ ପଢ଼ିବା ପାଇଁ। ବଟ୍ ବସ୍ ଟର୍ମିନାଲ୍ ହେଲା, ସେଟା ଭାଙ୍ଗିଗଲା ପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲୁ। ଏବେ ଏଇଠି ପାଠାଗାର ଖୋଲିଯିବାରୁ ଆମ ଘର ପାଖ ବି ହେଉଛି, ଆମେ ଆସିକି ପଢ଼ିବା ପାଇଁ ଆମକୁ ସୁବିଧା ହେଉଛି।
ଏହି ଅତ୍ୟାଧୁନିକ ଲାଇବ୍ରେରୀରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ପ୍ରତିଟି ଲାଇବ୍ରେରୀ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଲାଇବ୍ରେରୀଗୁଡ଼ିକରେ ଏକକାଳୀନ 50 ଛାତ୍ରଛାତ୍ରୀ ବସିପାରିବେ। ଏହାସହ ପ୍ରତି ଲାଇବ୍ରେରୀରେ ଜଣେ ଲାଇବ୍ରେରିଆନ୍ ଏବଂ ଜଣେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ତେବେ ଆଗକୁ ଆହୁରି ଅଧିକ ଲାଇବ୍ରେରୀ ନିର୍ମାଣ ସହ କମ୍ପ୍ୟୁଟରର ବ୍ୟବସ୍ଥା କରି ଏହାକୁ ଆହୁରି ସ୍ମାର୍ଟ କରାଯିବ ବୋଲି କହିଛନ୍ତି କଟକ ମେୟର।
ବସ୍ତି ଅଞ୍ଚଳ ପିଲା ପଢ଼ିପାରିବେ। ସେଠି ସୋଲାର ଲାଇଟ୍ ସିଷ୍ଟମ୍ ହେଇଛି। ଆପଣ ଏତେ ଆରେଞ୍ଜମେଣ୍ଟ ହେଇଛି, ପିଲା ଗୋଟେ କମ୍ଫର୍ଟେବଲି, ଗୋଟେ ବସ୍ତିର ପିଲା ଗୋଟେ ଟ୍ୟୁସନ୍ ହେବା ପାଇଁ ତା ଜାଗା ନଥିଲା। ଆମେ 10ଟା ଖଣ୍ଡେ ଟେବୁଲ୍ ରଖିଛୁ। ଗୋଟେ ମ୍ୟାଥ୍ ଟିଚର୍ ହେଲା, 5ଟା ପିଲାଙ୍କୁ ପଢ଼େଇଲା। ସାଇନ୍ସ ଟିଚର୍ ହେଲା, ସେ 5 10ଟା ପିଲାଙ୍କୁ ପଢ଼େଇଲା। ଗୋଟିଏ ଲାଇବ୍ରେରୀ ଭିତରେ 5ଟା ଟିଚର୍ ସୁରୁଖୁରୁରେ ପଢ଼େଇ ପାରିବେ।
ପିଲାମାନେ ସୁବିଧା, ସମସ୍ତେ ବହୁତ ଖୁସି। ଏଠି ଆମର ଖୋଲା ହେଇଛି, ସୁବିଧା ପାଉଛନ୍ତି। କିନ୍ତୁ ତାଙ୍କର ଗୋଟେ ଅସୁବିଧା କି ବାଥରୁମ୍ ନାହିଁ, ଏଇଟା ଚାହୁଁଛନ୍ତି। ପାଣିର ଅସୁବିଧା ହେଉଛି, ଖରାଦିନ ଆସିଲାଣି, ବହୁତ ଗରମ ହେଉଛି, ସେମାନେ ଖୋଜୁଛନ୍ତି ପାଣି ଥାଉ, ଗୋଟେ ୱାସରୁମ୍ ହଉ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।